ବଡ଼ ହୃଦୟ ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଓଡ଼ିଆଙ୍କ ମର ଶରୀର ଏବଂ ପରିବାରର କୋହଭରା କାନ୍ଦର ଦୃଶ୍ୟକୁ ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ଭାଙ୍ଗି ପଡ଼ିଲେ। ଏ ଦୃଶ୍ୟକୁ ଦେଖି ବଡ଼ ହୃଦୟ ଦେଖାଇଲେ। ପରିବାରକୁ ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ପହଞ୍ଚିଲା କୁଏତରେ ଭୟଭୀତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ପାର୍ଥିବ ଶରୀର। ମହମ୍ମଦ ଜୁହର ଓ ସନ୍ତୋଷ ଗୌଡ଼ଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଜନ୍ମମାଟିକୁ ପଠାଯାଇଛି। ମୃତଦେହ ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଆସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ପ୍ରଶାସନିକ ଅଧିକାରୀ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ଦୃଶ୍ୟ ଦେଖି ମୃତକଙ୍କ ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଦୁଇ ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏଥି ନିମନ୍ତେ ଅର୍ଥ ମଞ୍ଜୁର ହୋଇଥିବା ନେଇ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଏଇ ଯେଉଁ ଦୁଃଖଦ ଘଟଣାରେ ଦୁଇ ଜଣଙ୍କ, ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼, ଯେଉଁ ଦୁଇ ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁହି ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି।
ତେବେ ମୃତ ମହମ୍ମଦ ଜୁହରଙ୍କ ଘର କଟକ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁରେ ହୋଇଥିବା ବେଳେ ସନ୍ତୋଷ ଗୌଡ଼ଙ୍କ ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରଣଝାଳି ଗାଁରେ। ଜୁହର କୁଏତରେ 2017 ମସିହାରୁ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ପତ୍ନୀ ଏବେ 7 ମାସର ଗର୍ଭବତୀ ଥିବାବେଳେ ଖୁବ୍ ଶୀଘ୍ର ଘରକୁ ଫେରିଆସିବାକୁ ଫୋନ୍ରେ କଥା ଦେଇଥିଲେ ସ୍ତ୍ରୀକୁ। କିନ୍ତୁ ଏବେ ଗାଁକୁ ଆସିଛନ୍ତି ସତ, ଜୀବିତ ଅବସ୍ଥାରେ ନୁହେଁ। ଗାଁକୁ ଫେରିଛି ସ୍ୱାମୀର ମୃତଦେହ। ଏ ଦୃଶ୍ୟକୁ ଦେଖି ଏ ସ୍ତ୍ରୀ ତା କୋହକୁ କେମିତି ବା ସମ୍ଭାଳିବ? ବାପା ହେବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ ଜୁହର। ଛୁଆଟି ଦୁନିଆକୁ ଆସିବା ପୂର୍ବରୁ ବାପାଙ୍କୁ ହରାଇ ବସିଛି। ଏଭଳି ଦୁଃଖରେ ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସେପରି ସନ୍ତୋଷ ଗୌଡ଼ 2 ବର୍ଷ ତଳେ କୁଏତକୁ ଯାଇଥିଲେ। ମାର୍ଚ୍ଚ ମାସରେ ତ ଘରକୁ ଆସିଥିଲେ। ଉଭୟଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛି ଦୁଇ ଦୁଇଟି ପରିବାର। ଆଖି ଆଗରେ ପୁଅ ଚାଲିଯିବା ଘଟଣାକୁ ବୁଢ଼ା ବାପା ମା ବିଶ୍ୱାସ କରିପାରୁନାହାନ୍ତି। ଆଖିରୁ ବୋହି ପଡୁଛି ଅମାନିଆ ଲୁହ। ହସ ଖୁସିରେ ଘରୁ ଗୋଡ଼ କାଢ଼ି ଯାଇଥିବା ପୁଅ ଯେ ଏବେ ମୃତଦେହ ହୋଇ ଫେରିବ, ସେ କଥା ଭାବିବା ବେଳକୁ ସେମାନଙ୍କ ଛାତି ଫାଟି ପଡୁଛି। ହଁ ଆଜ୍ଞା, ଗତ ବୁଧବାର କୁଏତରେ ଏକ 6 ମହଲା ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 45 ଜଣ ଭାରତୀୟଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେଥିମଧ୍ୟରୁ ଓଡ଼ିଆ ପୁଅ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। Bureau report, Odisha Bhaskar.